ନମସ୍କାର ଦର୍ଶକ ବନ୍ଧୁ, ଆମର ବିଦଗ୍ଧ ଚିନ୍ତାମଣି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ସ୍ୱନାମଧନ୍ୟା କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ପୂର୍ବ ଅଧ୍ୟାୟରେ ଆମେ ବିଦଗ୍ଧ ଚିନ୍ତାମଣି କାବ୍ୟର 87 ଛନ୍ଦର 14 ପଦରେ ବିଶ୍ରାମ ନେଇଥିଲେ। ଏବେ ଅବଶିଷ୍ଟାଂଶକୁ ସୁନ୍ଦର ସସ୍ୱର ବ୍ୟାଖ୍ୟା କରିବା।
କେ ବୋଲେ ଲୋଷ୍ଟ୍ର ମେରୁ ହେଲା ପରା,
କେ ବୋଲେ ଶିଖର ମନ୍ଦର ଧରା,
କେ ବୋଲେ କି ଭାଗ୍ୟ ଦେଖ,
କେ ବୋଲେ କି ଭାଗ୍ୟ ଦେଖ।
ଚନ୍ଦ୍ର ସୁଧା ପାନ ହେବାରୁ ଧିକାର,
ଚନ୍ଦ୍ର ସୁଧା ପାନ ହେବାରୁ ଧିକାର,
କରଇ ଅମର ସୁଖ। କେ ବୋଲେ କି ଭାଗ୍ୟ ଦେଖ, କେ ବୋଲେ କି ଭାଗ୍ୟ ଦେଖ। ଓଷ୍ଠରେ କଜଳ ଦେଖି କେ ଭାସେ,
ମିତ୍ର କଳଙ୍କି ହେଲେ କେଉଁ ଦୋଷେ,
କେ ତହିଁ କି ବୋଲେ ଛଳି,
କେ ତହିଁ କି ବୋଲେ ଛଳି।
ସୁଧା କର ସୁଧା ପିଉ ପିଉ ଲାଗି,
ସୁଧା କର ସୁଧା ପିଉ ପିଉ ଲାଗି,
ଯାଇଛି କଳଙ୍କ କାଳି। କେ ତହିଁ କି ବୋଲେ ଛଳି, କେ ତହିଁ କି ବୋଲେ ଛଳି।
ପୂର୍ବ ଅଧ୍ୟାୟରେ ଆମେ ଶୁଣିଥିଲେ କିପରି ଭାବରେ ଗୋଚାରଣକୁ ଯାଉଥିବା କୃଷ୍ଣଚନ୍ଦ୍ରଙ୍କୁ ତାଙ୍କର ସଖାମାନେ ବ୍ୟଙ୍ଗ କରୁଛନ୍ତି। ପୂର୍ବ ରାତ୍ରିର ରାସରସର ଅନୁଭୂତି ଭିତରେ ଶରୀରରେ ରହିଯାଇଛି, ଦେହରେ ରହିଯାଇଛି କିଛି ଚିହ୍ନ। ସେଇ ଚିହ୍ନ ଗୁଡ଼ିକୁ ଦେଖି ବିବିଧ ପ୍ରକାର ବ୍ୟଙ୍ଗ କରୁଛନ୍ତି, ପରିହାସ କରୁଛନ୍ତି ସଖାମାନେ। କହୁଛନ୍ତି ଗତ ରାତ୍ରିରେ ଆମ ସଖା ମନ୍ଦର ପର୍ବତକୁ ଧାରଣ କରିଥିଲେ, ମେରୁ ପର୍ବତକୁ ଧାରଣ କରିଥିଲେ, ମେରୁମନ୍ଦର ଧାରଣ କରିଛନ୍ତି, ରାଧାଙ୍କ ସହିତ ସେ ଲୀଳା କରିଛନ୍ତି, ରାସ କରିଛନ୍ତି। ତେବେ ଏ ବଡ଼ ଭାଗ୍ୟ, ମନ୍ଦର ପର୍ବତ ଧରିଲେ ତ ଭଗବାନ ନାରାୟଣ ହେଇଗଲେ, ମେରୁ ପର୍ବତକୁ ଲୋଷ୍ଟ୍ର ବୋଲି କଲେ ସେ ତ ଶିବ ହେଇଗଲେ, ଏବଂ ଚନ୍ଦ୍ରରୁ ସୁଧାପାନ କରିଛନ୍ତି, ରାଧାରାଣୀଙ୍କ ମୁଖଚନ୍ଦ୍ରରୁ ଅମୃତ ପାନ କରିଛନ୍ତି, ଅମର ସୁଖ ସ୍ୱର୍ଗ ସୁଖକୁ ଧିକ୍କାର କରୁଛନ୍ତି। ସେତିକି ନୁହଁ, ତାଙ୍କର କଜ୍ଜଳ କଳା ମଧ୍ୟ କୃଷ୍ଣଙ୍କର ଗଣ୍ଡସ୍ଥଳରେ ଲାଗିଛି, ଓଷ୍ଠରେ ଲାଗିଛି ରାଧାଙ୍କର କଜ୍ଜଳ। ତେବେ ଓଷ୍ଠରେ କଜ୍ଜଳ ଦେଖି ଜଣେ କହୁଛି, ଆମ ମିତ୍ର କଳଙ୍କି ହେଲେ କେମିତି? ମିତ୍ରମାନେ ସୂର୍ଯ୍ୟ, ସୂର୍ଯ୍ୟ ତ କଳଙ୍କି ହୁଅନ୍ତି ନାହିଁ, ଚନ୍ଦ୍ର କଳଙ୍କି ହୁଅନ୍ତି। ତେବେ ମିତ୍ର କେଉଁ ଦୋଷରେ କଳଙ୍କି ହେଲେ? ଆଉ ଜଣେ ଛଳନା କରି କହୁଛି, ସୁଧାକର ସୁଧା ପିଉ ପିଉ ଲାଗିଯାଇଛି କଳଙ୍କ କାଳି। ଅର୍ଥାତ୍ ସୁଧାକର ଅମୃତରୁ ଯେତେବେଳେ ବା ଚନ୍ଦ୍ରରୁ ଅମୃତ ପାନ କଲେ, ସେତେବେଳେ ଚନ୍ଦ୍ରରେ ଥିବା ଯେଉଁ କାଳି ସେ ଟିକେ ଟିକେ ଲାଗିଯାଇଛି। ଅତି ସୁନ୍ଦର ଭାବରେ ପରିହାସ କରୁଛନ୍ତି ସଖାବା।
ଶ୍ରବଣେ ଆନନ୍ଦ ହୋଇ ଗୋବିନ୍ଦ,
ବାହାରେ ମିତକୁ ଦେଖାନ୍ତି ଛନ୍ଦ,
ଆଟୋପନା କଟାକ୍ଷରେ,
ଆଟୋପନା କଟାକ୍ଷରେ,
ପିଲାପଣ ଯାଇ ନାଇଁ କି ବୋଇଲେ,
ପିଲାପଣ ଯାଇ ନାହିଁ କି ବୋଇଲେ,
ଦଶନ ଭିଡ଼ି ଅଧରେ, ଆଟୋପନା କଟାକ୍ଷରେ, ଆଟୋପନା କଟାକ୍ଷରେ। ମଧୁ ବୋଲେ ଏଡ଼େ କୋପକୁ ପାତ୍ର,
ହେଲେ ହେବେ ରସ ବିଭଙ୍ଗ ମିତ୍ର,
ଶୁଣିଆ ଲିଙ୍ଗନେ ହରି,
ଶୁଣିଆ ଲିଙ୍ଗନେ ହରି,
ହସିଲେ ଭାସିଲେ ସତ ସିନା ମିତ,
ହସିଲେ ଭାସିଲେ ସତ ସିନା ମିତ,
ଅହିତ ବଡ଼ ଏ ହରି, ଶୁଣିଆ ଲିଙ୍ଗନେ ହରି, ଶୁଣିଆ ଲିଙ୍ଗନେ ହରି।
ମିତ୍ରମାନଙ୍କର, ସଖାମାନଙ୍କର ପରିହାସ ବ୍ୟଞ୍ଜନା ଶ୍ରବଣ କରି କୃଷ୍ଣ ଆନନ୍ଦ ହେଇଛନ୍ତି, ଭିତରେ ଆନନ୍ଦ ହେଇଛନ୍ତି, କିନ୍ତୁ ବାହାରେ ସଖାମାନଙ୍କୁ ଟିକେ ଆକଟ କରି କହୁଛନ୍ତି ଆଟୋପ କଟାକ୍ଷରେ, ଆରେ ଆରେ, ତୁମର ପିଲାପଣ ଯାଇନି, ତୁମେ ଛୋଟ ପିଲାବେଳୁ ଯେମିତି ହେଉଥିଲ ଆଜି ବଡ଼ ହେଲାଣି, ସେମିତି କ'ଣ କଥାବାର୍ତ୍ତା କରୁଛ? ମଧୁମଙ୍ଗଳ କହିଲେ, ଓହୋ ହୋ, ଏଡ଼େ କୋପକୁ କିଏ ପାତ୍ର ହେବ? ଏତେ ଜୋରରେ ରାଗିଲେ ଆମେ କ'ଣ କରିବୁ ଯେ ରସଭଙ୍ଗ ହେଇଯିବ ମିତ, ତୁମେ ରାଗିବାଟା ଉଚିତ ହେଉନି। ଏ କଥା ଶୁଣି କହିଲେ, ଆମେ ଥଟା କରୁଛୁ, ଆମେ ତ ସାଙ୍ଗ, ଆମେ ଥଟା କରିବୁ, ତୁମେ କାହିଁ ରାଗିବ? ଏ କଥା ଶୁଣି ହରି କୃଷ୍ଣଚନ୍ଦ୍ର ମଧୁମଙ୍ଗଳକୁ ଆଲିଙ୍ଗନ କଲେ, ହସିଲେ ଭାସିଲେ, କହିଲେ, ସତ ସିନା, ଆରେ ମିତ, ଅହିତ ବଡ଼ ଏ ହରି, ହରିମାନେ ଦିବ୍ୟ ସ୍ତ୍ରୀ, ତେଣୁ ନାରୀମାନଙ୍କର କଥା ଏଠି ଆଲୋଚନା କରିବା ଭାରି ଅହିତ, ବହୁତ ଅଡ଼ୁଆ, ତେଣୁ ଧୀରେ ସ୍ଥିରେ କଥା ରଖିକିରି କୁହ ବା ଟିକିଏ ସାବଧାନ ହେଇ କୁହ।
କହି କହି ଏ ବିଧିରେ ଛଳ,
ଗୋଷ୍ଠେ ପ୍ରବେଶ ହେଲେ ହୋଇ ମେଳ,
ରାମ ଚାହିଁ ତୁନି ହେଲେ,
ରାମ ଚାହିଁ ତୁନି ହେଲେ,
ଦିବ୍ୟ ପୟବନ୍ତୀ ଧେନୁମାନଙ୍କୁ ସେ,
ଦିବ୍ୟ ପୟବନ୍ତୀ ଧେନୁମାନଙ୍କୁ ସେ,
ବହନ ଦୋହନ କଲେ, ରାମ ଚାହିଁ ତୁନି ହେଲେ, ରାମ ଚାହିଁ ତୁନି ହେଲେ। ବତ୍ସା ମେଲି ହେଲୋ ବୋଲି ଡାକନ୍ତି,
ଦୁଧ ପିଆଇ ଚରଣେ ଛନ୍ଦନ୍ତି,
ପଦ ପଛ ସ୍ୱଚ୍ଛେ ଟେକି,
ପଦ ପଛ ସ୍ୱଚ୍ଛ ଟେକି,
ଚିର ଧରି କ୍ଷୀର ଦୁହିଲେ ଦୁହୁଣି,
ଚିର ଧରି କ୍ଷୀର ଦୁହିଲେ ଦୁହୁଣି,
ବେନି ଜାନୁ ମଧ୍ୟେ ଯାକି, ପଦ ପଛ ସ୍ୱଚ୍ଛେ ଟେକି, ପଦ ପଛ ସ୍ୱଚ୍ଛେ ଟେକି।
ଏହିପରି ଛଳ ଏବଂ ପରିହାସ ଭିତରେ ସଖାମାନଙ୍କ ସହିତ କୃଷ୍ଣଚନ୍ଦ୍ର ଗୋଷ୍ଠରେ ପ୍ରବେଶ କରିଛନ୍ତି। ସେଠାରେ ବଳରାମଙ୍କୁ ଦେଖି ସମସ୍ତେ ନୀରବ ହୋଇଗଲେ, ତୁନି ହୋଇଗଲେ। ଆଉ ଦିବ୍ୟ ଅମୃତ ପରି କ୍ଷୀର ପ୍ରଦାନ କରୁଥିବା ଧେନୁମାନଙ୍କୁ, ଗାଈମାନଙ୍କୁ ଦୋହନ କଲେ କୃଷ୍ଣଚନ୍ଦ୍ର। ତେବେ ବଚ୍ଛାମାନେ, ବାଛୁରୀମାନେ କୃଷ୍ଣଙ୍କୁ ଘେରି ଯାଉଛନ୍ତି ଏବଂ ହା ହା କରି ଡାକୁଛନ୍ତି, ହେ ଲୋ ହେ ଲୋ ଡାକୁଛନ୍ତି। ଏ ଶବ୍ଦ ବାଛୁରୀମାନଙ୍କୁ କ୍ଷୀର ପିଆଇ ଦିଅନ୍ତି ଏବଂ ତାଙ୍କର ପାଦକୁ ତାଙ୍କୁ ନେଇକରି ଗୋମାତାର ପାଦରେ ଛନ୍ଦି ଦିଅନ୍ତି। ପଦ ପଛ ସ୍ୱଚ୍ଛ ଟେକି, ସ୍ୱଚ୍ଛ ଭାବରେ ନିଜର ପଦକୁ ଟେକି, ଯେତେବେଳେ ଗାଈ ଦୁହିବ ଯିଏ, ସିଏ ବସିଥିବ, ତାର ଆଙ୍ଗୁଠି ଉପରେ ବସିଥିବ, ପଦ ଟେକି ବସିଥିବ, ପଛ ଟେକି ବସିଥିବ ଏବଂ ଦୁହୁଣୀକୁ ଯେଉଁଥିରେ ଗାଈ ଠେକିରେ ବଢ଼ାରେ ଦୁହିଁବେ ତାକୁ ଜାନୁ ଭିତରେ, ଦୁଇ ଆଣ୍ଠୁ ଭିତରେ ଜାକି ଦେଇ କ୍ଷୀର ଦଉଥିବ। ସେଇ କଥାକୁ ଲେଖିଛନ୍ତି, ପଦ ପଛ ସ୍ୱଚ୍ଛ ଟେକି ଚିର ଧରି କ୍ଷୀର ଦୁହିଁଲେ ଦୁହୁଣୀ ବେନି ଜାନୁ ମଧ୍ୟେ ଜାକି।
ଶ୍ୟାମ ତନୁରେ ପଡ଼ି କ୍ଷୀର ବିନ୍ଦୁ,
ଉଥରି ଧରୁଛି ଉପମା ସିନ୍ଧୁ,
ନୀଳେନ୍ଦ୍ର ମଣି ଦର୍ପଣେ,
ନୀଳେନ୍ଦ୍ର ମଣି ଦର୍ପଣେ,
ସାନ ସାନ ମୋତି ପନ୍ତି ଖଞ୍ଜି ଥିଲା।
ସାନ ସାନ ମୋତି ପନ୍ତି ଖଞ୍ଜି ଥିଲା।
ଉପମା ହେବ କି ଗୁଣେ ନୀଳେନ୍ଦ୍ର ମଣି ଦର୍ପଣେ, ନୀଳେନ୍ଦ୍ର ମଣି ଦର୍ପଣେ। ବାତ ବଳେ ଉଡ଼ି ପଡୁଛି କ୍ଷୀର,
ଶ୍ରୀମୁଖ ମାନିଛି କି ମନୋହର।
ଶଶୀ ଅଙ୍ଗୁ ସ୍ୱେଦ ଜାତ,
ଶଶୀ ଅଙ୍ଗୁ ସ୍ୱେଦ ଜାତ।
ନୀଳ କମଳରେ ସୁଧା ବିନ୍ଦୁ ବିନ୍ଦୁ,
ନୀଳ କମଳରେ ସୁଧା ବିନ୍ଦୁ ବିନ୍ଦୁ।
ଦୃଷ୍ଟି ବୃଷ୍ଟି ହୋଏ ଖ୍ୟାତ, ଶଶୀ ଅଙ୍ଗୁ ସ୍ୱେଦ ଜାତ, ଶଶୀ ଅଙ୍ଗୁ ସ୍ୱେଦ ଜାତ।
ଶ୍ୟାମ ତନୁରେ କୃଷ୍ଣଙ୍କର ଶ୍ୟାମଳ ସୁନ୍ଦର ଶରୀରରେ ଗୋଦହନ କାଳରେ ଗୋମାତାର ଅମୃତ ବିନ୍ଦୁ ଯେତେବେଳେ ପଡ଼ିଯାଉଛି, ସେତେବେଳେ କବି ସେଇ ଉର୍ଜସ୍ୱଳ ସେଇ ସୁନ୍ଦର ସୌରଭକୁ ଦର୍ଶନ କରି ତାଙ୍କର ମନଶ୍ଚକ୍ଷୁରେ କବିତା କଳ୍ପନା ଚକ୍ଷୁରେ ଦେଖୁଛନ୍ତି, ଉପମାକୁ ଉଦ୍ଧାର କରୁଛନ୍ତି, ଉପମା ସମୁଦ୍ରକୁ ଉଦ୍ଧାର କରୁଛନ୍ତି, ଉଦ୍ଧରି ଧରୁଛି ଉପମା ସିନ୍ଧୁ। ଅନେକ ଉପମା ଆସୁଛନ୍ତି। ପ୍ରଥମ ଉପମା ଦେଲେ ନୀଳେନ୍ଦ୍ରମଣି ଦର୍ପଣରେ, ମୁଖ ଭଗବାନଙ୍କର ଦର୍ପଣ ପରି ଅତି ମଞ୍ଜୁଳ, ଅତି ସୁନ୍ଦର, ଅତି ଚିକ୍କଣ ଘନ କାଳି ଆସେ ଏବଂ ଯେତେବେଳେ କ୍ଷୀରବିନ୍ଦୁ ପଡ଼ିଛି, ଇଏ ସାନ ସାନ ଛୋଟ ଛୋଟ ମୋତି କିଏ ଖଞ୍ଜି ଦେଇଛି। ଏଇ ଉପମାକୁ ଯେତେବେଳେ କବି ଦେବାକୁ ଯାଉଛନ୍ତି, ଭାବୁଛନ୍ତି ଏ ଉପମା ଯଥେଷ୍ଟ ନୁହେଁ ବା ଉଚିତ ନୁହେଁ, 100 ଗୁଣରୁ ଗୁଣେ ମାତ୍ର ହେବ କି ନାହିଁ ସନ୍ଦେହ। ଅଥବା ନୀଳପଦ୍ମରେ ବିନ୍ଦୁ ବିନ୍ଦୁ ସୁଧା ବୃଷ୍ଟି ହେଇଛି। ଏହିପରି ଉପମାମାନ ସୃଷ୍ଟି ହେଉଛି କବି କଳ୍ପନାରେ ଭକ୍ତି ଏବଂ ଭକ୍ତିର ପ୍ରଗାଢ଼ତାରେ ସେ କୃଷ୍ଣଙ୍କର ସ୍ୱରୂପକୁ ଦର୍ଶନ କରୁଛନ୍ତି ଯେତେବେଳେ କୃଷ୍ଣ ଗୋଦହନ କରୁଛନ୍ତି।
ରାମ ତନୁକୁ କ୍ଷୀର ବିନ୍ଦୁ ମାନେ,
କୁମୁଦ ଶୋଭା ତୁଷାର ପତନି,
କୌତୁକେ କେ କିଆଣି,
କୌତୁକେ କେ କିଆଣି।
ବିଶୁଦ୍ଧ ସୁଧା ମହିରେ ପାରଦକୁ,
ବିଶୁଦ୍ଧ ସୁଧା ମହିରେ ପାରଦକୁ।
ଦେଇଅଛି ପରାବୁଣି, କୌତୁକେ କେ କିଆଣି, କୌତୁକେ କେ କିଆଣି। ଗୋଦହନ ଏ ବିଧିରେ ସାରିଲେ,
କ୍ଷୀର ଭାର ଗ୍ରାମେ ଚଳାଇ ଦେଲେ।
ମତ ବୃଷଭ ଜୁଝାଇ,
ମତ ବୃଷଭ ଜୁଝାଇ।
ବାଗୁଡ଼ି ହିଗୁଡ଼ି ଆଦି ନାନା ଖେଳ,
ବାଗୁଡ଼ି ହିଗୁଡ଼ି ଆଦି ନାନା ଖେଳ।
ଖେଳନ୍ତି ମନରି ଝାଇ, ମତ ବୃଷଭ ଜୁଝାଇ, ମତ ବୃଷଭ ଜୁଝାଇ।
କୃଷ୍ଣଚନ୍ଦ୍ର ଯେପରି ଗୋଦହନ କରିଛନ୍ତି, ସେହିପରି ଭାଇ ବଳରାମ ମଧ୍ୟ ଗୋଦହନ କରିଛନ୍ତି। ଭାଇ ବଳରାମଙ୍କର ଗୋଦହନ କାଳରେ ତାଙ୍କ ଦେହରେ, ତାଙ୍କ ଅଙ୍ଗରେ ମଧ୍ୟ ସେଇ ଗୋମାତାର ଅମୃତ ନିସ୍ୟନ୍ଦିନୀ ବୃନ୍ଦାମାନ କ୍ଷୀରବିନ୍ଦୁମାନ ପଡ଼ିଛି ଏବଂ ତାହା ମଧ୍ୟ ଏକ ସ୍ୱତନ୍ତ୍ର ଉପମାକୁ ସ୍ଥାନ ଦେଇଛି। କୁମୁଦ ଶୋଭା ତୁଷାର ପତନେ, ଅର୍ଥାତ୍ କଇଁ ଫୁଲ ଉପରେ ତୁଷାର ବିନ୍ଦୁ ପଡ଼ିଲେ ଯେପରି ସୁନ୍ଦର ଦେଖାଯାଏ, ସେହିପରି ବଳରାମଙ୍କ ଦେହରେ କ୍ଷୀରବିନ୍ଦୁ ପଡ଼ି ଶୋଭାଢ୍ୟ ଦେଖାଯାଉଛି। ଇଏ କୌତୁକରେ ଏପରି ଆଣି ବା ଏପରି ଠାଣି ମାନୁଛି, ସତେ ଯେପରି ବିଶୁଦ୍ଧ ସୁଧା ମହିରେ ଚୂନ ଧଉଳା ହେଇଥିବା ଗୋଟେ ମହିରେ, ଗୋଟିଏ ଭୂମିରେ ପାରଦ ପଡ଼ିଛି, ଏହିପରି ଦେଖାଯାଉଛି। ଗୋଦହନ ଏହିପରି ଭାବରେ ଧୀରେ ଧୀରେ ଏହି ବିଧିରେ ଧୀରେ ଧୀରେ ଗୋଦହନ ସାରିଲେ ଦୁଇ ଭାଇ ଏବଂ କ୍ଷୀରକୁ, କ୍ଷୀରମାନଙ୍କୁ ବା କ୍ଷୀର ଭାଣ୍ଡକୁ ଗ୍ରାମକୁ ପଠାଇଦେଲେ। ମତ ବୃଷଭ ଜୁଝାଇଲେ। ଯେତେବେଳେ କ୍ଷୀର ପଠେଇଦେଲେ ତାପରେ କ'ଣ କରିବେ? ଇଏ ବନ ପ୍ରଦେଶକୁ ଯାଉଛନ୍ତି, ନାନା କ୍ରୀଡ଼ା ଆଖଡ଼ା ଖେଳିବେ। ମତୁଆଲା ଷଣ୍ଢ ଲଢ଼େଇ କରିଛନ୍ତି, ବୃଷଭକୁ ଜୁଝେଇ ଦେଇଛନ୍ତି। କେତେବେଳେ ବାଗୁଡ଼ି ଖେଳିଛନ୍ତି, କେତେବେଳେ ହିଙ୍ଗୁଡ଼ି ଖେଳିଛନ୍ତି, ନାନା ଖେଳ ନାନା ଖେଳ ଖେଳି ଖେଳି ମନକୁ ଖୁସି କରି ଗୋପାଳ ବାଳକମାନଙ୍କ ସହିତ ରାମକୃଷ୍ଣ ବିଜେ କରୁଛନ୍ତି ଗୋଚାରଣକୁ ବୃନ୍ଦାବନ।
ଗତବତ ପୁଣି ସ୍ନାନକୁ ବିଜେ,
ମାଜଣା ମଣୋହି ହେଲା ସହଜେ।
ଗୋଚାରଣ ନୀତିମାନ,
ଗୋଚାରଣ ନୀତିମାନ।
କରି ହରି ଦିନ ସାରନ୍ତି କେବଳ,
କରି ହରି ଦିନ ସାରନ୍ତି କେବଳ।
ରାଧା ଭାବ କରି ଧ୍ୟାନ, ଗୋଚାରଣ ନୀତିମାନ, ଗୋଚାରଣ ନୀତିମାନ। ପ୍ରିୟ ନର୍ମ ସଖାମାନଙ୍କ ସଙ୍ଗେ
ଏକାନ୍ତେ କହନ୍ତି ପ୍ରସଙ୍ଗ ରଙ୍ଗେ।
ଆସ୍ୱାଦନ୍ତି ନବଭାବ,
ଆସ୍ୱାଦନ୍ତି ନବଭାବ।
ଜୀବିକା ଏକା ରସିକା ସଙ୍ଗରଙ୍ଗ,
ଜୀବିକା ଏକା ରସିକା ସଙ୍ଗରଙ୍ଗ।
ଲଭିବାକୁ କଲେ ଦେବ, ଆସ୍ୱାଦନ୍ତି ନବଭାବ, ଆସ୍ୱାଦନ୍ତି ନବଭାବ।
ଗୋଚାରଣ ନୀତିମାନ ଏହିପରି ଭାବରେ ପ୍ରତିଦିନ ସମ୍ପାଦନ କରନ୍ତି ଭଗବାନ ଶ୍ରୀକୃଷ୍ଣ। ଦିନ ସାରୁଛନ୍ତି ଏହିପରି, କିନ୍ତୁ ମନ ଭିତରେ ତାଙ୍କର ରାଧା ଭାବର ସମ୍ଭାର ଉଜୃମ୍ଭିତ ହେଉଛି। ପ୍ରତି ମୁହୂର୍ତ୍ତରେ ଅନ୍ତର ଭିତରେ ରାଧା ରାଧା ରାଧା। କୃଷ୍ଣଚନ୍ଦ୍ର ରାଧା ଭାବରେ ସମୃଦ୍ଧ ପ୍ରବୁଦ୍ଧ ହେଇଛନ୍ତି। ରାଧା ହେଉଛନ୍ତି ଶକ୍ତି। ରାଧା ଶକ୍ତି ବିନା କୃଷ୍ଣଚନ୍ଦ୍ରଙ୍କର କୃଷ୍ଣତ୍ୱ, ତାଙ୍କର ଐଶ୍ୱର୍ଯ୍ୟ ଏବଂ ମାଧୁର୍ଯ୍ୟ କେବେ ହେଲେ ପୂର୍ଣ୍ଣାଙ୍ଗ ହୋଇପାରିନଥାନ୍ତା। ରାଧା ଶକ୍ତି ଦ୍ୱାରା ସେ ପୁରୁଷୋତ୍ତମ ହେଇଛନ୍ତି, ରାଧା ଶକ୍ତି ଦ୍ୱାରା ସେ ଶକ୍ତିଯୁକ୍ତ ହେଇଛନ୍ତି, ଯୋଗେଶ୍ୱର କୃଷ୍ଣରେ ପରିଣତ ହେଇଛନ୍ତି।
ସେ ଭାବ ଭାବି ସାମନ୍ତ ସିଂହାର,
ଆନ ପ୍ରସଙ୍ଗକୁ କରିବ ଦୂର।
ସାଧବେ କରୁଣା କର,
ସାଧବେ କରୁଣା କର।
ରସନିଧି ପଦ ସିଦ୍ଧି ଏକା ମୋର,
ରସନିଧି ପଦ ସିଦ୍ଧି ଏକା ମୋର।
ଅଶେଷ ଭୂତି ଭଣ୍ଡାର, ସାଧବେ କରୁଣା କର, ସାଧବେ କରୁଣା କର, ସାଧବେ କରୁଣା କର।
ଏହିପରି ଭାବରେ କୃଷ୍ଣଚନ୍ଦ୍ରଙ୍କର ଗୋଚାରଣ ଲୀଳା ଅତ୍ୟନ୍ତ ଅଦ୍ଭୁତ। ଗୋପୀମାନେ ତ କୃଷ୍ଣଚନ୍ଦ୍ରଙ୍କୁ ଚାହିଁ ବସିଥାନ୍ତି, କିପରି ଭାବରେ ବା କାହିଁକି ଇଏ ଯାଉଛନ୍ତି ଗୋଚାରଣକୁ, ଇଏ କାହିଁକି ଗୋପପୁରରେ ରହୁନାହାନ୍ତି, ଗୋପପୁରରେ କେଉଁ ସୁଖ ନାହିଁ।
ଇଏ ରାଜା ପୁଅ ହେଇକିରି ଗାଈ ଚରେଇବାକୁ ଆଙ୍କୁ କିଏ କହିଲା? ଇଏ ଗୋପପୁରରେ ରହିଲେ ଆଙ୍କ ଶ୍ରୀମୁଖ ଆମେ ଦର୍ଶନ କରନ୍ତୁ। ନନ୍ଦ ଯଶୋଦାଙ୍କୁ ଗାଳି ଦେଉଛନ୍ତି ଗୋପୀମାନେ, ଏ ରାଜା ହେଇକିରି ଇଏ କାହିଁକି ପିଲାମାନଙ୍କୁ ପଠାଉଛନ୍ତି ଜଙ୍ଗଲକୁ ଗାଈ ଚରେଇବା ପାଇଁ? ଏହିପରି କହିଲା ବେଳେ ଗୋପୀମାନେ ସେତେବେଳେ ଅନ୍ୟ ଗୋପୀ ଜଣେ କହେ, ନା ନା ନା, ଯଦି ଯା ଆସ ନ କରୁଥିବେ ଗୋବିନ୍ଦ ତାହେଲେ ଆମେ ତାଙ୍କୁ ଦର୍ଶନ କରିବା କେମିତି? ଯିବା ପଥରେ ଆସିବା ପଥରେ ଗୋପୀମାନେ ତାଙ୍କର ସେଇ ଶ୍ରୀମୁଖ ଚନ୍ଦ୍ରକୁ ଦର୍ଶନ କରୁଥାନ୍ତି। ଯେତେବେଳେ ଫେରି ଆସନ୍ତି ଗୋଚାରଣରୁ, ତାଙ୍କର ସେଇ ଗୋଧୂଳି ମଣ୍ଡିତ ବଦନ, ସ୍ୱେଦସିକ୍ତ ବଦନକୁ ଦେଖି ଗୋପୀମାନେ ଆନନ୍ଦରେ ଗୀତ ଗାନ କରିଛନ୍ତି, ଯାହା ଶ୍ରୀମଦ୍ ଭାଗବତ ମହାପୁରାଣରେ ମଧ୍ୟ ବିଶଦ ଭାବରେ ବର୍ଣ୍ଣିତ ହେଇଛି। ଅଟତି ଯଦ୍ ଭବାନ ଅନ୍ନିକାନନଂ, ଯେତେବେଳେ ଆପଣ ଜଙ୍ଗଲକୁ ଯାଉଛନ୍ତି ସେତେବେଳେ ଯେତେ ସୁଖମୟ ଆନନ୍ଦମୟ, ଫେରିଲା ବେଳକୁ ତତୋଧିକ ଆନନ୍ଦମୟ। କାରଣ ପ୍ରତୀକ୍ଷା ଥାଏ ଗୋପୀମାନଙ୍କର ଦର୍ଶନ କରିବାକୁ ସେହି ମୁଖାରବିନ୍ଦକୁ। ଯଶୋଦାଙ୍କର ଯେମିତି ଥାଏ ଅନ୍ୟମାନଙ୍କର ସେମିତି ଥାଏ ଦର୍ଶନ କରିବା ପାଇଁ ସେଇ ଶ୍ରୀମୁଖକୁ। ଆଉ ଗୋଚାରଣରେ ଯେତେ ଲୀଳା ହେଇଛି ଭଗବାନଙ୍କର ଭାଗବତରେ ଲେଖାଯାଇଛି, ସେ ବତ୍ସା ହରଣରେ ବ୍ରହ୍ମାଙ୍କର ଗର୍ଭକୁ ଗଞ୍ଜନ କରିଛନ୍ତି। ବେଦପତି ବ୍ରହ୍ମା ମଧ୍ୟ ହାରିଯାଇଛନ୍ତି। କିପରି ଭାବରେ ସାଙ୍ଗମାନଙ୍କ ସହିତ ମିତ୍ରମାନଙ୍କ ସବୁର ଉଚ୍ଛିଷ୍ଟ ଭକ୍ଷଣ କରୁଛନ୍ତି। ଯିଏ ଯାହା ଆଣିଛି ଯାହା ଘରୁ ସମସ୍ତଙ୍କର ଅଇଁଠା ନେଇ କୃଷ୍ଣ ଭୋଜନ କରୁଛନ୍ତି। ସନ୍ଦେହ କଲେ ବ୍ରହ୍ମା, ଇଏ କ'ଣ ବ୍ରହ୍ମ ବୋଲି। ପରୀକ୍ଷା କରୁ କରୁ ବ୍ରହ୍ମା ହଇରାଣ ହେଇଗଲେ। ବ୍ରହ୍ମ ଲୋକକୁ ଗଲାବେଳକୁ ଆଉ ଜଣେ ବ୍ରହ୍ମା ବସିଛନ୍ତି। ଫେରି ଆସିକି ଶରଣ ପଶିଲେ, ସ୍ତୁତି କଲେ। ଅତଏବ ଯେଉଁ କୃଷ୍ଣଚନ୍ଦ୍ର ଗୋପ ବୃନ୍ଦାବନରେ ଏପରି ମଧୁମୟ ଲୀଳା ସୃଷ୍ଟି କରିଛନ୍ତି, ବ୍ରହ୍ମର ଅପୂର୍ବ ଲୀଳା ସୃଷ୍ଟି କରିଛନ୍ତି, ଯାହା ଦେବମାନବଙ୍କୁ ଅଗୋଚର, ଯାହା ଇଏ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡରେ ଅଦ୍ଭୁତ ଅପୂର୍ବ ଏବଂ ସମ୍ପୂର୍ଣ୍ଣ ଭାବରେ ସ୍ୱତନ୍ତ୍ର ଲୀଳା କରିଛନ୍ତି ଭଗବାନ। ସେଇ ଭାବକୁ ଭାବି ଭାବି ସାମନ୍ତ ସିଂହାର କବି କହୁଛନ୍ତି, ଅନ୍ୟ କୌଣସି ପ୍ରସଙ୍ଗ ମୋର ଦରକାର ନାହିଁ, ମୋର ଦରକାର କୃଷ୍ଣ ପ୍ରସଙ୍ଗ। କାରଣ କୃଷ୍ଣ କଥାରେ ମନ ଦେବା, କୃଷ୍ଣ ନାମରେ ପାପ କ୍ଷୟ ଯେତେ କରି ନପାରେ ପାପି ପାପ ତେତେ, କୁଧର ପ୍ରମାଣେ ତୁଳାକୁ ଶିଖି କଣ ମାତ୍ରକେ ନଦୀ ରଖି। ଗୋଟିଏ ତୁଳାର ପର୍ବତକୁ ନିଆଁ ଲଗାଇଦେଲେ ନିମିଷକରେ ସେ ପୋଡ଼ି ଜଳି ଭସ୍ମ ହେଇଯିବ, ଠିକ୍ ସେହିପରି ଭାବରେ କୃଷ୍ଣ ନାମରେ ଅନନ୍ତ କୋଟି ଜନ୍ମର ପାପ ଏକାବେଳେ ବିଧ୍ୱଂସ ହେଇଯିବ। ଏହି କଥାକୁ ଚିନ୍ତା କରି ସମସ୍ତ ଭାବକୁ ଆଧାର କରି କବି ଅଭିମନ୍ୟୁ ସାମନ୍ତ ସିଂହାର ନିଜର ବୈଷ୍ଣବୀ ପ୍ରବୃତ୍ତିରେ ଏବଂ ନିଜର ସେ ଜଣେ ଭକ୍ତ କବି, ଜଣେ ବୈଷ୍ଣବ, ଜଣେ ସିଦ୍ଧ ଏବଂ ଜଣେ ରାଧାକୃଷ୍ଣଙ୍କର ପରମ ଭକ୍ତ। ତେଣୁ ସେଇ ପରମ ଭକ୍ତି ଭାବରେ ରାଗାନୁଗା ଭକ୍ତିରେ ସେ କହୁଛନ୍ତି, ଅନ୍ୟ ସମସ୍ତ ପ୍ରସଙ୍ଗକୁ ଦୂର କରି ମୁଁ ଏଇ ରସନିଧି ପଦକୁ, ରସନିଧି କହିଲେ କୃଷ୍ଣ, ରସନିଧି କହିଲେ ରାଧା, ଉଭୟଙ୍କର ପଦକୁ ପାଇବା ଏହା ମୋର ସିଦ୍ଧି ଏବଂ ଅଶେଷ ଭୂତିର ଭଣ୍ଡାର, ବିଭୂତିର ଭଣ୍ଡାର, ଐଶ୍ୱର୍ଯ୍ୟର ଭଣ୍ଡାର। ମୋତେ ଆଉ କିଛି ଦରକାର ନାହିଁ, ଧନ ଜନ ଗୋପଲକ୍ଷ୍ମୀ କିଛି ପ୍ରତିଷ୍ଠା ଦରକାର ନାହିଁ, ମୋତେ ଦରକାର ସେଇ ପଦାରବିନ୍ଦ ରାଧା କୃଷ୍ଣଙ୍କର ଚରଣ ଯୁଗଳ। ଚିନା ନୀଳାଳ୍ପଚଳ ଦଞ୍ଚଳ ଚେଳ ମାଳ ହୀନାଂ ହସା ମସୁମତାଂ ଶରଣଂ ଶରଣ୍ୟ ପିନାନୁକମ୍ପନ ରସାମୃତ ପୂର ପୂର୍ଣ୍ଣ ଦିନାସ୍ୟ ନିଃସୃତତର ସ୍ତବ ସଜ୍ଜ କର୍ଣ୍ଣ ମୀନାଦ୍ୟନେକ ବିଧ ରୂପ ଧରୋ ପରାତ୍ମା କିନାଶ କିଙ୍କର ଭୟଂ ଜରି ହରିତୁ। ସେଇ ପ୍ରଭୁ ମୋର କିନାଶ କିଙ୍କର ଭୟକୁ ହରଣ କରନ୍ତୁ। ଏହା କହି ଭକ୍ତ କବି, ବୈଷ୍ଣବ କବି, ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର ତାଙ୍କର ଏହି ଛାନ୍ଦକୁ ଶେଷ କରିଛନ୍ତି।
ଆଜି ତ ସମୟ ହେଇଯାଇଛି, ବିଦଗ୍ଧ ଚିନ୍ତାମଣି କାବ୍ୟର 87 ଛାନ୍ଦକୁ ଏଇଠି ଶେଷ କରୁଛୁ।
88 ଛାନ୍ଦ ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ।
ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।